ହାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ବଣ୍ଟି। ତ ଆଜିର ନୂଆ ବ୍ଲଗ୍ରେ କ'ଣ ନାହିଁ କ'ଣ କରୁଛି, ତ ସବୁ କିଛି ଆଜି ଦେଖେଇବି। ତ ଆମ ହଗରି ଗ୍ୟାଙ୍ଗ ତ ନାହାନ୍ତି, ଏବେ ମୁଁ ଯାଉଛି କୋଚିଂ।
ଆମେ ଏବେ କୋଚିଂ ବାହାରି ଆସିଲୁଣି ଗଲୁଆର ମୋର। ଆଉ ଗଲୁଆ ଗାଡ଼ି ଚଲାଉଛି, ମୁଁ ପଛ ଆଡ଼େ ବସିଛି। ଏଇ ବାଟରେ ହିଁ ଆମେ ଯିବୁ କୋଚିଂ। ଏଇପଟରେ ହିଁ ଗଲେ ଆମେ ଜଲ୍ଦି ପହଞ୍ଚି ଯାଇପାରିବୁ କୋଚିଂ ଆମର। ଏବେ ଆମେ କୋଚିଂ ପହଞ୍ଚିଗଲୁ। ଏପଟେ ଆମର ବହୁତ ସାଇକେଲ ଥୁଆ ହେଇଛି। ରାମା, ଧାମା, ସାମା ସମସ୍ତଙ୍କର ସାଇକେଲ ଏପଟେ ଥୁଆ ହେଇଛି, ଗୋଲାପୀ, ନେଳି। ଏବେ ଆମେ ବହୁତ ସିଢ଼ି ଉଠିବା। ଏବେ ଆମର ତିନି ପ୍ରକାର ପାହାଚ ଉଠିବା, ମାନେ ତିନି ତାଲା ଉପରକୁ ଯିବା। ମୁଁ ଏବେ କୋଚିଂରେ ପହଞ୍ଚି ସାରିଲା ପରେ ଏବେ ଆମର ନାବାଳକ ଛୁଆ ପାଠ ପଢ଼ୁଛନ୍ତି। ଏପଟେ ଦେଖନ୍ତୁ, ଆମର ମାମୁଁ ଖଇଞ୍ଜା କି କଣରେ ଆସି ଗେମ୍ ଖେଳୁଛି। କୋଚିଂ ସରିବା ପରେ ମୋତେ ବହୁତ ଜୋରେ ଭୋକ କଲା। ଆଉ ମୋ ସାଙ୍ଗରେ ମୋଟୁ ଆଉ ପତଲୁ ବି ଆସିଯାଇଛନ୍ତି ଇଟିଲି ତରକାରୀ କି ଦହିବରା ଖାଇବାକୁ। ଆଉ କିଏ ବି ଖାଇବ, ଜଲ୍ଦି ଆସ। ଏପଟେ ଆମର ଭାଇ ଆମର ଇଟିଲିକୁ ତରକାରୀ ଆଉ ସେଉ ବି ପକେଇ ଚାଲିଛନ୍ତି ଧାଏଁ ଧାଏଁ। ମୁଁ ଖାଇସାରିଲା ପରେ ମୋର ପେଟ ଫୁଲ୍ ହେଇଗଲା। ଏବେ ମୁଁ ଘରକୁ ଯାଉଛି। ଆମର ଏଇ ବାଟ ଦେଇ ଆସିଥିଲି। ମୁଁ ଏବେ ଘରେ ପହଞ୍ଚି ଗଲିଣି, ବହୁତ ଜଲ୍ଦି ଆଜି ପହଞ୍ଚିଗଲି। ଘରକୁ ଆସି ସାରିଲା ପରେ ଏବେ ମୁଁ କ୍ରିକେଟ୍ ଖେଳିବାକୁ କହିଲି। ଆଉ ଏପଟେ ଆମର ଗୁଟୁରା ଗାଣ୍ଡି ହଲେଇ ହଲେଇ ଯାଉଛି, ଆଉ ଗଲୁଆ ବାଲିରେ ବଲ୍ କରୁଛି ଆମେ କ୍ରିକେଟ୍ ଖେଳିବୁ ବୋଲି। ଆଉ ଏପଟେ ଆମର ବଗୁ ବି ଆସିଛି, ହାଏ କରିଦେଉଛି। ବଗୁ ଆଜି ସ୍କୁଲ ଯାଇନି, ବର୍ଷା ହେଲା ଯେହେତୁ। ଦେଖନ୍ତୁ, ଆମର ପିଚ୍ ବି ଓଦା ହେଇଯାଇଛି। ଏବେ ଆମେ ଖେଳି ସାରିଲୁଣି। ଏବେ ମୁଁ ଯାଉଛି ଗାଧେଇବାକୁ। ଗାଧେଇ ସାରିକି ଖାଇବି ଆଉ ପୁଣି ବ୍ଲଗ୍ କରିବି। ଗାଧେଇ ସାରିଲା ପରେ ଏବେ ବହୁତ ଜୋରେ ଆମର ବର୍ଷା ହେଉଛି, ଦେଖନ୍ତୁ। ଏବେ ମୁଁ ଖାଇବି ଯାଉଛି। ବର୍ଷା ତ ପକେଇଲାଣି, ଆଜି ବୋଧେ ଆମେ ଖେଳିପାରିବୁନି। ଆଉ ଘରେ ଆଜି ଆମର ଭାତ, ମାଛ ତରକାରୀ, କାକୁଡ଼ି ସାଲଡ଼ ହେଇଛି। ଆଜି ମୁଁ ଜଲ୍ଦି ଜଲ୍ଦି ଖାଇବି। ଖାଇସାରିଲା ବେଳକୁ ଏବେ ଆମର 4ଟା ବାଜିଗଲାଣି। 4ଟା ବେଳେ ତ ଆଉ ବର୍ଷା ହେଉନି। ଆମେ ଏବେ କ୍ରିକେଟ୍ ଖେଳିବୁ। ପିଲା ସବୁ କୁଆଡ଼େ ଗଲେଣି? ତ ମୁଁ ଖାଇସାରିକି ଆସିଲା ବେଳକୁ ଆମର ହଗରି ଗ୍ୟାଙ୍ଗ ଏଠି ଆମର ଖେଳିଲେଣି। ଏପଟେ ଆମର ବାବନ ବୋଲିଂ କରୁଛି ଆଉ ବଗୁ ଏପଟେ ଆମର ବାଲିରେ ଖେଳୁଛି। ଆଉ ତା ଦେଖନ୍ତୁ ତା କାଳିଆ ମୁହଁକୁ, ଏଇ ସେ କାଳିଆ ମୁହଁ 5 ଟଙ୍କା ଦେଖାଉଛି। ଆଉ ବାବନ ଏପଟେ ଗେଚି ଗେଚି ବଲ୍ ମାରୁଛି। ଖେଳିକି ଆସିଲା ବେଳକୁ ଗଲୁଆ ଘରେ ତାଙ୍କର ମାଣ୍ଡୁ ତାର ଭିଡ଼ିଓ ଦେଖୁଛି। ଦେଖନ୍ତୁ ଫୋନରେ, ଇଏ ଦେଖନ୍ତୁ ତାର କେତେ ବଡ଼ ବଡ଼ ଚୁଟି। ଇଏ ଦେଖନ୍ତୁ, ତା ଫୋନରେ ମାଣ୍ଡୁ ଭିଡ଼ିଓ ତାର ଦେଖୁଛି। ଅତି ସୁନ୍ଦର ମାଣ୍ଡୁ ତାର। ଗଲୁଆ ଘରୁ ଆସିଲା ବେଳକୁ ଏବେ ଆମ ଗାଁରେ ପାଉରୁଟି ବାଲା ହେଇଛି। ଏପଟେ ଦେଖନ୍ତୁ, ଆମର ରାମା, ଧାମା, ସାମା, ଯାହାକି ଆମର ଟେରା, ଧେଡ଼ ଆଉ ଝିଟିପିଟି ଆମର କିଣାକିଣି ଚଲେଇଛନ୍ତି ପାଉରୁଟି। ଏଇ ଦେଖନ୍ତୁ, କେତେ ଭେରାଇଟିର ପାଉରୁଟି ଟଙ୍ଗା ହେଇଛି। ଏପଟେ ମିକ୍ସଚର ଠାରୁ ଆରମ୍ଭ କରି ନଳିରେ ଶେଷ ହେଇ।
ତ ଭାଇମାନେ, ଆଜିର ବ୍ଲଗ୍ଟିକୁ ଦେଖିଲେ ତ ବ୍ଲଗ୍ ଯଦି ଟିକେ ବି ବୋଲି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ଟିକୁ ଦେଖିଲେ, ବ୍ଲଗ୍ ଏବେ ରଖିବା।